ମାଙ୍କର ଯେଉଁଭଳି ଭାବରେ 2 ବର୍ଷ ପୂର୍ବରୁ ପୂଜା ଅର୍ଚ୍ଚନା ଚାଲିଥିଲା, ଏ ବର୍ଷ ସେଇଭଳି ଭାବରେ ପୂଜା ଅର୍ଚ୍ଚନା ରହିଛି ନା ତାର କିଛି ତ୍ରୁଟି ରହିଯାଇଛି?
ଆମର ଏଠି ଏଇ ପେଣ୍ଡାଲର ଗୋଟେ ବିଶେଷତ୍ୱ, ଆମେ ପ୍ରତ୍ୟେକ ବର୍ଷ କିଛି ନା କିଛି ନୂତନତ୍ୱ ସୃଷ୍ଟି କରିଥାଉ। ନୂତନତ୍ୱ ଅର୍ଥ ଆମେ ଏଥର ସେ ଆମର ଯେଉଁ ମାଆଙ୍କର କାରିଗର ଯେଉଁ ଆସିଥିଲେ, ମୂର୍ତ୍ତି ତିଆରି କରୁଛନ୍ତି, ସେ ବେଙ୍ଗଲରୁ ଆଣିଥିଲୁ। ଏଥର କପଡ଼ା ଟେଣ୍ଟ ଗେଟ୍ ନ କରିକି ଆମେ ଲାଇଟ୍ ଗେଟ୍ ଉପରେ ବେଶୀ ପ୍ରାଧାନ୍ୟ ଦେଇଛୁ। ଆମର ସଜାସଜି ବି ଆପଣମାନେ ଦେଖିପାରୁଥିବେ। ଆଉ ସେଇ ପୂର୍ବ ବର୍ଷମାନଙ୍କ ପରି ଏଥର ତାଠାରୁ ଆମେ ଭଲ ଭାବରେ ଆହୁରି ପାଳିତ କରିବୁ ବୋଲିକି ଆମ ସମସ୍ତଙ୍କ ମନ ଭିତରେ ଉତ୍ସାହ ଉଦ୍ଦୀପନା ଅଛି।
ଯେଉଁଭଳି ଭାବରେ ମାଆଙ୍କର ପୂଜା ଅର୍ଚ୍ଚନା ଚାଲି ରହିଛି, 2 ବର୍ଷ କୋଭିଡ କଟକଣା ପରେ ଏ ବର୍ଷ ମା ଆସିଛନ୍ତି। ଯେଉଁଭଳି ଭାବରେ ଆଗରୁ ପୂଜା ପାଉଥିଲେ, ଏବେ ମଧ୍ୟ ସେଇଭଳି ଭାବରେ ମା ପୂଜା ପାଉଛନ୍ତି। ଭକ୍ତମାନେ ମଧ୍ୟ ଅଛନ୍ତି, ମୁଁ କହିବି ଦେଖିବାକୁ ଆମେ ଭକ୍ତମାନେ ଆସୁଛନ୍ତି, ଆଜି ଅଷ୍ଟମୀ ପୂଜାରେ ଭୋଗରାଗ କରୁଛନ୍ତି, ତାଙ୍କର ମାନସିକ ମଧ୍ୟ ପୂରଣ କରୁଛନ୍ତି। ସକାଳୁ ଆଜି ଭିଡ଼ ଲାଗି ରହିଛି, ଭକ୍ତମାନେ ଆନନ୍ଦରେ ଆସୁଛନ୍ତି ମାଆଙ୍କ ପାଖକୁ। 2 ବର୍ଷ ପରେ ଯେଉଁ ମାଆଙ୍କର ପୂଜା ଅର୍ଚ୍ଚନା ଚାଲିଛି, ତା ବହୁତ ଆନନ୍ଦରେ ଆଜି ଭକ୍ତମାନେ ତା ଉପଭୋଗ କରୁଛନ୍ତି। ଭିଡ଼ ମଧ୍ୟ ଲାଗି ରହିଛି। ସକାଳୁ ସକାଳୁ ଭିଡ଼ ଲାଗି ରହିଥିଲା, କିନ୍ତୁ ଯେହେତୁ ଦ୍ୱିପହର ସମୟ ହେଲାଣି, ତା ଭିଡ଼ କମିଛି। କିନ୍ତୁ ଯାହା ବି ହେଉ, ଭକ୍ତମାନେ କିଛି ବି ଭକ୍ତମାନେ ଅଛନ୍ତି। ଆମ ପାଖରେ ଜଣେ ଭକ୍ତ ମଧ୍ୟ ଅଛନ୍ତି, ଆମେ ତାଙ୍କଠାରୁ ପଚାରି ବୁଝିବା। ସେ 2 ବର୍ଷ କୋଭିଡ କଟକଣା ପରେ ଆଜି ଯେଉଁ ପୂଜା ଅର୍ଚ୍ଚନା କରିବାକୁ ଆସିଛନ୍ତି ମାଆଙ୍କ ପାଖକୁ, ଆଜି ଯେଉଁ ମାଆଙ୍କ ପାଖକୁ ପୂଜା ଅର୍ଚ୍ଚନା କରିବାକୁ ଆସିଛନ୍ତି, 2 ବର୍ଷ କୋଭିଡ କଟକଣା ରହିଥିଲା, କିନ୍ତୁ କୋଭିଡ କଟକଣା ପରେ ଏ ବର୍ଷ ମାଆଙ୍କ ପୂଜା ଅର୍ଚ୍ଚନା ଭଲ ଭାବରେ ଚାଲିଛି। କିପରି ଭାବରେ ଆପଣ ଆଜି ଯେଉଁ ଆସିଲେ, କିପରି ଭାବରେ ଦେଖିଲେ ମାଆଙ୍କର ସଜାସଜି ଆଉ କିପରି ଭାବରେ ପୂଜା କରିକି ଗଲେ ଆଜି?
ବହୁତ ଖୋଲା ଖୋଲା, ବହୁତ ଭଲ ଲାଗୁଛି। ସବୁ ମୁକ୍ତ ଆକାଶରେ ଉଡ଼ିଲା ଭଳିଆ ଲାଗୁଛି। ସବୁ ଠାକୁରଙ୍କୁ ଟିକେ ଦର୍ଶନ କରିବାକୁ ସମସ୍ତେ ବହୁତ ମାନେ ଲୋକ ସମାଗମ ହେଇଛି। ଠାକୁରଙ୍କ ଦର୍ଶନ କରି ବହୁତ ସୁନ୍ଦର ଲାଗୁଛି। ବହୁତ 2 ବର୍ଷ ହେଲା ବହୁତ ଅସୁବିଧାରେ ଘର ଭିତରେ ଥିଲୁ, ଏବେ ଠାକୁରଙ୍କ ପାଖକୁ ଆସିକି ବହୁତ ଖୁସି ଲାଗୁଛି। ସମସ୍ତେ ବହୁତ ମାନେ ମେଢ଼ ଫେଢ଼ ବୁଲିକି ଦେଖିବେ, ଭଲ କିନା ସବୁ ସେ ବୁଲାବୁଲି କରିକି ଟିକେ ଦେଖିବୁ, ଭଲ ଲାଗୁଛି।
2 ବର୍ଷ ଯେଉଁଭଳି କୋଭିଡ କଟକଣା ଥିଲା, ଆପଣମାନେ ମଧ୍ୟ ଆସିପାରୁନଥିଲେ, କିନ୍ତୁ ଏ ବର୍ଷ ଯେଉଁ ଆସିଛନ୍ତି, କିପରି ଭାବରେ ଆପଣ ମନ ଭିତରେ ଉତ୍ସାହ ରହିଛି? ମାଆଙ୍କୁ ଦେଖା କରିବେ, ମାଆଙ୍କ ପାଖରେ ପୂଜା କରିବେ, କିପରି ଭାବରେ ଉତ୍ସାହ ରହିଛି ମନ ଭିତରେ?
ନା, ପୂଜା ଅର୍ଚ୍ଚନା କରାଯାଉ, ପୂଜା ଠିକ୍ସେ ହେଉଥିଲା, ଆମେ ଆସୁଥିଲୁ, କିନ୍ତୁ କୋଭିଡ଼ କଟକଣା ମଧ୍ୟ ଦେଇକି ଆସୁଥିଲୁ। ପୂଜା ଠିକ୍ସେ ହେଉଥିଲା, ପୂଜାର ବିଧି ଠିକ୍ ଥିଲା, ଆମେ ବି ଆସିକି ପୂଜା ବି ଭୋଗ କରି ଯାଉଥିଲୁ। କିନ୍ତୁ ଏଥର ଟିକେ ଖୋଲାରେ ଆମେ ସମସ୍ତେ ଆସି ପୂଜା କରି ଗଲୁ।
ଯେଉଁଭଳି ଭାବରେ କୋଭିଡ କଟକଣାକୁ ଲକ୍ଷ୍ୟ କରି ପୂଜା ଅର୍ଚ୍ଚନା କିନ୍ତୁ ଚାଲୁଥିଲା, କିନ୍ତୁ କୋଭିଡ ନିୟମକୁ ମାନି ଭକ୍ତମାନେ ଆସିପାରୁନଥିଲେ। କିନ୍ତୁ ଏଇ ଯେଉଁ କୋଭିଡ କଟକଣା ହଟିବା ପରେ ଭକ୍ତମାନେ ଆସୁଛନ୍ତି, ତାଙ୍କ ମନ ଖୋଲି ପୂଜା କରୁଛନ୍ତି, ମାଆଙ୍କୁ ତାଙ୍କ ମାନସିକ ପୂରଣ ମାନସିକ କରୁଛନ୍ତି। ଆଉ ବହୁତ ଆନନ୍ଦ ମଧ୍ୟ ଭକ୍ତମାନେ ଅଛନ୍ତି। ପୂଜା ମଣ୍ଡପରେ ସକାଳୁ ମଧ୍ୟ ଭିଡ଼ ଲାଗି ରହିଛି। ଭଦ୍ରକରେ ପ୍ରାୟ 7ଟି 8ଟି ମେଢ଼ ପୂଜା ଚାଲିଛି। ସେହିପରି ଭାବେ ଗାନ୍ଧୀ ପଡ଼ିଆରେ ମଧ୍ୟ 75 ବର୍ଷରେ ପହଞ୍ଚିଛି ପୂଜା ମଣ୍ଡପ, ତାଙ୍କରି ମଧ୍ୟ ଉଲ୍ଲାସ ଉତ୍ସାହରେ ମଧ୍ୟ ପୂଜା ଅର୍ଚ୍ଚନା ଚାଲିଛି। ଆଉ ସନ୍ଧ୍ୟା ସମୟରେ ମଧ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ କମିଟି ମେମ୍ବର ତରଫରୁ କରାଯାଇଛି। ବହୁତ ଆନନ୍ଦରେ ମଧ୍ୟ ଭକ୍ତମାନେ ଆସୁଛନ୍ତି। ଆମେ ମଧ୍ୟ ଆଜି ଭକ୍ତମାନଙ୍କୁ ଏଠି ସମାଗମ ଦେଖିବାକୁ ପାଇଥିଲୁ। ଆପଣଙ୍କ ପରିଚୟଟା?
ମୁଁ ହେଉଛି କଲ୍ଲୋଳ କୁମାର ଲେଙ୍କା।
କ'ଣ କହିବେ, ଯେଉଁ ପୂଜା ଚାଲିଛି, କେମିତି କ'ଣ ଭାବରେ ମାଆଙ୍କର ପୂଜା ଅର୍ଚ୍ଚନା ଚାଲିଛି?
ପୂଜା ଅର୍ଚ୍ଚନା ଯେଉଁ ଚାଲିଛି, ଖୁବ୍ ଆନନ୍ଦ, ଉଲ୍ଲାସ ଓ ଭକ୍ତିଭାବ ଏଠି ସୃଷ୍ଟି ହେଇଛି। ସ୍କୁଲ ରୋଡ଼ ପୂଜା ମଣ୍ଡପ ଗୋଟେ ସ୍ୱତନ୍ତ୍ରତା ରଖେ ମାଆଙ୍କ ପୂଜାରେ, ପାର୍ବଣରେ। ସବୁଠାରୁ ବଡ଼ କଥା ହେଉଛି, 2 ବର୍ଷ ହେଲା ପୂଜା ଯେଉଁ ମାହୋଲ ଧରୁନଥିଲା, ପୂଜା ଯଦିଓ ମାଆଙ୍କର ହେଉଥିଲା, ଯେଉଁ କୋଭିଡ଼ ପାଇଁ ଯେଉଁ ଦୂରତା ରକ୍ଷା କରୁଥିଲେ ମଣିଷ ମଣିଷ ଠାରୁ, ସେଇଟାର ଯେଉଁ ଥିଲା ଗୋଟେ ଅଭାବବୋଧ, ସେ ଅଭାବବୋଧ ଏ ବର୍ଷ ନାହିଁ। ପାର୍ବଣରେ ଖୁବ୍ ଆନନ୍ଦ। ଯଦି ଜଣେ ଆଧ୍ୟାତ୍ମିକ ଚେତନାରେ ବଶବର୍ତ୍ତୀ ହେଇଥିବା ଅଳ୍ପ ବହୁତ ଆମେମାନେ ଦେଖୁଛୁ, ପୂଜାକୁ ଯେଉଁ ସରଗରମରେ ଆମେ କରୁ, ତା ବହୁ ଭାବରେ ଏଠି ଉପଲବ୍ଧ ହେଉଛି। ଆଜି ମା, ଭଉଣୀ, ଝିଅ ସମସ୍ତେ ନିଜର ଦୀପ ଜାଳିବା, ମାନସିକ କରିବା, ମନସ୍କାମନା ପୂର୍ଣ୍ଣ କରିବା ପାଇଁ, ପିଲାମାନଙ୍କ ପାଇଁ, ନିଜ ପାଇଁ, ପରିବାର ପାଇଁ ଏବଂ ସହର ପାଇଁ ଆଞ୍ଚଳିକ ପରିବେଶ ସୃଷ୍ଟି କରିବାରେ ଗୋଟେ ବହୁତ ବଡ଼ ମାହୋଲ ଧରିଛି। ପୂଜା ନିଶ୍ଚିତ ଭାବରେ ଭଲ ହେଇଛି।
ପାଇଥିଲୁ। ଭଦ୍ରକରୁ ସୀତାକାନ୍ତ ପାଢ଼ୀଙ୍କ ରିପୋର୍ଟ, ନ୍ୟୁଜ୍ ୱାର୍ଲଡ ଓଡ଼ିଶା 24।